ଭଗ୍ନୀନିବେଦିତା ବିଦ୍ୟାପୀଠର 1983 ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଶଙ୍ଖେଶ୍ୱର ପଞ୍ଚାୟତ ସ୍ଥିତ ଭଗ୍ନୀନିବେଦିତା ବିଦ୍ୟାପୀଠର 1983 ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ପରିଡ଼ା, ଶିକ୍ଷକ ହରେକୃଷ୍ଣ ଦାସ, ରଣେନ୍ଦ୍ରନାଥ ମହାନ୍ତି, ନିରଞ୍ଜନ ଦାସ, ନରେନ୍ଦ୍ର ପୃଷ୍ଟି, ପିଇଟି ଶିକ୍ଷକ ମାୟାଧର ମହାନ୍ତି। ଏହି ବନ୍ଧୁ ମିଳନରେ 1983 ବ୍ୟାଚର ବିକାଶ ଚନ୍ଦ୍ର ମହାନ୍ତି, ବିମଳକାନ୍ତ ମହାନ୍ତି, ଅଶୋକ କୁମାର ବେହେରା, ନାରାୟଣ ଚନ୍ଦ୍ର ବେହେରା, ଦିଲ୍ଲୀପ କୁମାର ମହାପାତ୍ର, ସୁରେନ୍ଦ୍ର କୁମାର ମାଝୀ, ଅକ୍ଷୟ କୁମାର ସାହୁ, ଶୋଭାରାଣୀ ନାୟକ, ରଞ୍ଜୁବାଳା ନାୟକ, ପ୍ରତିମା ପଟ୍ଟନାୟକ, ଅଞ୍ଜନା ମହାନ୍ତି, କବିତା ପୃଷ୍ଟି, ଅଞ୍ଜଳି ଓଝାଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଓ ପରିବାରବର୍ଗ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ପୁରୁଣା ସ୍ମୃତିକୁ ମନେ ପକାଇ ଆତ୍ମବିଭୋର ହୋଇପଡ଼ିଥିଲେ ବନ୍ଧୁମାନେ। ପରସ୍ପରକୁ ଆଲିଙ୍ଗନ କରି ନିଜ ନିଜ ଭିତରେ କୃତଜ୍ଞତା ପ୍ରକାଶ କରିଥିଲେ। ପ୍ରତ୍ୟେକ ବନ୍ଧୁ ନିଜ ନିଜର ଅଭୁଲା ସ୍ମୃତିକୁ ବଖାଣିଥିଲେ। ପରେ ଭୋଜିଭାତରେ ଆପ୍ୟାୟିତ ହୋଇ ଖୁସି ମନାଇଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପାଠ ପଢ଼ିକିରି ମଧ୍ୟ ମୁଁ କେବେ ପଛକୁ ଫେରିନି। ଆଉ ବର୍ତ୍ତମାନ ସବୁଠାରୁ ଭାରତର ବୃହତ ତଦନ୍ତକାରୀ ସଂସ୍ଥା ସିବିଆଇ, ମୁଁ ସେ ଡିପାର୍ଟମେଣ୍ଟରେ ବର୍ତ୍ତମାନ କାମ କରୁଛି। ସ୍କୁଲର ତ ବହୁତ ଉନ୍ନତି ହେଇଛି। ଶିକ୍ଷା ବିଭାଗଟା କହିପାରିବିନି, ମୁଁ ତାର ସ୍କୁଲର ତ ତଦାରଖ କରିନୁ ଆମେ। କିନ୍ତୁ ଆମେ ଚାହୁଁଛୁ, ଆମେ ଯେଉଁ ସମୟରେ ଯେଉଁ ପାଠପଢ଼ା, ସେହିପରି ପାଠପଢ଼ା ଚାଲିଲେ ସ୍କୁଲ ବହୁତ ଆଗକୁ ବହୁତ ଆଦର୍ଶ, ଏ ସ୍କୁଲର ଆଦର୍ଶ, ସମସ୍ତଙ୍କର ଆଦର୍ଶ, ପାଞ୍ଚଖଣ୍ଡି ମାନେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କର ସେ ଆଦର୍ଶ।
ରହିଛି।
1983 ମସିହା ସିନିୟର ବ୍ୟାଚ୍। ବନ୍ଧୁ ମିଳନ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଦୀର୍ଘ 40 ବର୍ଷ ପୂର୍ବ ଯେଉଁ ପିଲାମାନେ ସବୁ ଥିଲେ, ସମସ୍ତଙ୍କୁ ଏକାଠି କରି ସେମାନଙ୍କ ସହିତ ମିଳିମିଶି ଆମେ ଗୋଟେ ବନ୍ଧୁତ୍ୱ ସ୍ଥାପନ କରିବା, ଏହାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଜି ଆମେ ତାକୁ ତା ଯେଉଁ ସକ୍ସେସ୍ ହେଇଛି, ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ତାକୁ ସଫଳ କରିଛନ୍ତି। ଏ ହେଉଛି ଆମ ପାଇଁ ବହୁତ ବଡ଼।
Thank you.
ଭଗିନୀ ନିବେଦିତା ବିଦ୍ୟାପୀଠ ଶଙ୍ଖେଶ୍ୱରର 1983 ମସିହା ମାଟ୍ରିକ ବ୍ୟାଚ୍ର ଜଣେ ଷ୍ଟୁଡେଣ୍ଟ। ସେର ବନ୍ଧୁମିଳନ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆମର ଗୁରୁ ପୂଜନ କାର୍ଯ୍ୟକ୍ରମ ଥିଲା ଏବଂ ବାକି ଛୋଟ ଛୋଟ କୁନି ପିଲାଙ୍କୁ ଯେଉଁ ଆମ ଅଞ୍ଚଳରୁ ଆମେ ଡାକିଥିଲୁ, ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି ତାଙ୍କ ଭିତରେ, ସେଇଟା ପରିପ୍ରକାଶ କରିବା ପାଇଁ ଆମେ ସେମାନଙ୍କୁ ଡାକିଥିଲୁ ଏବଂ ସେମାନେ ଆସି ଅଂଶଗ୍ରହଣ କରିଥିଲେ। ସେ ପାଇଁ ସେମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ନିଶ୍ଚୟ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛୁ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥା ଯାହା ଆବଶ୍ୟକତା ପଡ଼ିବ।
ମୋ ଡାକ ନାଁ ହେଉଛି ବୁଟୁ। ଆମେ ସବୁ ମାନେ ଏଇ ସ୍କୁଲରେ, ଗାଁର ସ୍କୁଲ, ଆମେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲୁ ଏ ସ୍କୁଲରେ, ବଳରାମ ବିଦ୍ୟାପୀଠ। ଏଇଠି ଭଗିନୀନିବେଦିତା ବିଦ୍ୟାପୀଠ, ଏଇଠୁ ଆମର ଉଚ୍ଚଶିକ୍ଷା ଲାଭ କରିଥିଲୁ ସ୍କୁଲରେ, ବିଦ୍ୟାଳୟରେ। ଆଉ ଏଇ ସ୍କୁଲର ଗୋଟେ ବହୁତ ଗୌରବ ଅଛି। ଆକ୍ଚୁଆଲି ଏଇ ସ୍କୁଲର ଯେଉଁମାନେ ପାଠ ପଢ଼ିକିରି ଯାଇଛନ୍ତି, ଆଜି ସବୁ ପ୍ରତିଷ୍ଠିତ ଜାଗାରେ ଅଛନ୍ତି ସବୁ। ଏଇ ଆଉ ଗୋଟେ ବଡ଼ କଥା ହେଉଛି, ଏଇ ସ୍କୁଲରୁ ଯେଉଁ ପାଠ ପଢ଼ିକି ଯାଇଥିଲେ ବା ଏଇଠି ଯାହା କ୍ୟାରିୟର ଆରମ୍ଭ କରିଥିଲେ ବା ତାଙ୍କର ଅବଦାନ ବହୁତ ଆଜି ଏ ସ୍କୁଲ ପାଇଁ। ସିଏ ଆଜି ଏଇ ଆମ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ବି ହେଇଛନ୍ତି। ଆଉ ଏଇ ଗାଁର ପୁଅ, ଆଉ ଏ ସ୍କୁଲ ପାଇଁ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ସଂଗ୍ରାମ ମହାପାତ୍ର। ଆଉ ଆମେମାନେ ଏଇ ସ୍କୁଲରେ ପଢ଼ିଥିବାରୁ ବହୁତ ଗୌରବାନ୍ୱିତ ମନେ କରୁଛୁ। ଆଉ ଏଇ ସ୍କୁଲରେ ଆଜି ଯେଉଁ
ବ୍ୟାଚର ଜଣେ ଛାତ୍ର। ଆଜି ଆମେ ଚେଷ୍ଟା କରିଥିଲୁ, ଆମର ବ୍ୟାଚରେ ହୋଇଥିଲେ 135 ପିଲା, କିନ୍ତୁ ବହୁ ଚେଷ୍ଟା ପରେ ଆମେ ଆଜି 80-90 ପିଲାଙ୍କୁ ପାଇଛୁ। ସେଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଏବଂ ଆମେ ଆଉ ଗୋଟିଏ ପ୍ରୋଗ୍ରାମ୍ କରିଥିଲୁ ଯେ ଗୁରୁ ପୂଜନ। ଯାହା ହଉ, ଆମର ଯେଉଁ ଗୁରୁମାନେ ଆମକୁ ପାଠ ପଢ଼େଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଆଣିଥିଲୁ ଏବଂ ସେମାନଙ୍କୁ ଆମେ ସମ୍ମାନ କରିକିରି ଆମେ ଆଜି ତାଙ୍କୁ ବିଦା କରିଛୁ। ଏବଂ ଆମର ଯେଉଁ ପିଲାମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଏବଂ ଏ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦିଆଯାଉଛି। 1983 ମସିହା ବ୍ୟାଚର ଛୋଟ ଛୋଟ ପିଲାମାନଙ୍କୁ ତ ଆମେ ଉତ୍ସାହ ଦେଉଛୁ, ସେମାନେ କେମିତି ଆଗକୁ ଆଗକୁ ଯାଆନ୍ତୁ, ସବୁ ବିଷୟରେ ସେମାନେ ପାରଙ୍ଗମ ହୁଅନ୍ତୁ।